ରାଜଧାନୀ ସାଲିଆ ସାହିରେ ଅବକାରୀ ବିଭାଗର ରେଡ୍। ସାଲିଆ ସାହି ନୟାଗଡ଼ ବସ୍ତିରେ ମାରାଥନ ଚଢ଼ାଉ। ରେଡ୍ ବେଳେ 6000 ଲିଟର ପୋଚ ଏବଂ 1500 ଲିଟର ଦେଶୀ ମଦ ଜବତ ହୋଇଛି। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସେମାନଙ୍କର ଘର ଭାଙ୍ଗିବାକୁ ଯୋଜନା କରିଛି ଅବକାରୀ ବିଭାଗ।
ପୁଣି ସାଲିଆ ସାହିରେ ରେଡ୍। ନୟାଗଡ଼ ବସ୍ତିରୁ ମିଳିଲା ବିପୁଳ ପରିମାଣର ପୋଚ ଏବଂ ଦେଶୀ ମଦ। ବାହାରକୁ ଦେଖାଯାଉଥିଲା ଦେଶୀ କୁକୁଡ଼ା ଫାର୍ମ, ହେଲେ ଭିତରେ ଚାଲିଥିଲା ଦେଶୀ ମଦ କାରଖାନା। ପଚା ଭାତ, ପଚା ଫଳରୁ ତିଆରି ହେଉଥିଲା ମଦ। ସରକାରୀ ଜାଗା ମାଡ଼ି ବସିବା ସହ ଘର ତିଆରି କରିଛନ୍ତି। ଇଲେକ୍ଟ୍ରିକ୍ ପାଣି ବ୍ୟବହାର କରି ଚାଲିଥିଲା ମଦ ତିଆରି। ଭୋରୁ ଅବକାରୀ ବିଭାଗର 4ଟି ଟିମ୍ କରିଥିଲେ ଚଢ଼ାଉ। ଆଉ 8ରୁ ଅଧିକ ସ୍ଥାନରୁ ମିଳିଥିଲା 6000 ଲିଟର ପୋଚ ଏବଂ 1500 ଲିଟରରୁ ଅଧିକ ଦେଶୀ ମଦ। ତେବେ ଆଗୁଆ ଖବର ପାଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ସେମାନଙ୍କ ବିପକ୍ଷରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଅବକାରୀ ବିଭାଗ।
ମଜବୁତ ଘର ଭିତରେ ରହିଥିଲା ଏବଂ ଦୁଇଟି ରୁମ୍ରେ, ଗୋଟେ ରୁମ୍ରେ ପୋଚ ଏବଂ ଗୋଟେ ରୁମ୍ରେ ମଦ ଥିଲା। ଆମେ ତାକୁ ଜବତ କରି ସେଠି ନଷ୍ଟ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଘରର ଓନର କିଏ ଏବଂ ସେ କାହାକୁ ଭଡ଼ା ଦେଇଥିଲା ଏବଂ ସେ କିଏ ମଦ ପ୍ରସ୍ତୁତ କରୁଥିଲା। କାରଣ ଆମେ ଯେତେବେଳେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ, ସେଠାରେ କୌଣସି ଲୋକ ନଥିଲେ। ଯେଉଁ କିଛି ଲୋକ ଭଡ଼ା ନେଇକି ରହୁଥିଲେ, ସେମାନଙ୍କୁ ଆମେ ପାଇଥିଲୁ। ପଚରା ଉଚରା ଚାଲିଛି ଏବଂ ସେ ଲୋକର ସନ୍ଧାନ ପାଇଲା ପରେ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ।
ମଦରେ କେତେ ପ୍ରତିଶତ ଆଲକୋହଲ ଅଛି ଜାଣିବାକୁ ଆଲକୋହଲ ମିଟର ବ୍ୟବହାର କରୁଥିଲେ ନିଶା ବେପାରୀ। ପୋଲିସ, ଅବକାରୀ ବିଭାଗ କାହାକୁ ଯେମିତି ସନ୍ଦେହ ନ ହେବ ସେଥିପାଇଁ କିଛି ଘର ଭଡ଼ା ଦିଆଯାଇଥିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ତେବେ ବାରମ୍ବାର ଚଢ଼ାଉ ହେଉଛି, ନିଶା କାରବାରରେ ଲିପ୍ତ ଅଭିଯୁକ୍ତଙ୍କ ଘର ଭଙ୍ଗାଯାଉଛି, ତଥାପି ବେଧଡ଼କ ସବୁ ଚାଲୁଥିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସମସ୍ତେ।
ମନିଟରିଂ କରିବା ପାଇଁକି ଡିଷ୍ଟ୍ରିକ୍ଟ ଲେବୁଲରେ ଦି ପୋଲିସ ଏବଂ ଅବକାରୀ ବିଭାଗ ସେମାନେ ଏଇ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, 15 ଦିନିଆ ମାସିଆ ନୁହେଁ, ଏମାନଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କୁ କରିବାକୁ ପଡ଼ିବ। ଅପରାଧ କରିବାକୁ, ଅବକାରୀ ଆଇନରେ ଅପରାଧ କରିବା ପାଇଁ ଲୋକମାନେ ଡରିବେ। ସେଥିପାଇଁ ଲୋକଙ୍କ ମାନଙ୍କ ଭିତରେ ଭୟ ସଞ୍ଚାର ପାଇଁ ଦି ବିଭାଗ ସମନ୍ୱୟରେ କାମ କରିବା ଦରକାର ଏବଂ ଏଇଟାକୁ କନଷ୍ଟାଣ୍ଟଲି ପ୍ରତ୍ୟେକ ଦିନ ଚଲେଇଲେ ନିଶ୍ଚିତ ରୂପେ ଲୋକମାନଙ୍କ ଭିତରେ ଭୟ ହେବ ଏବଂ ଏଭଳି କାମ କରିବେ ନାହିଁ।
ବାରମ୍ବାର ହେଉଛି ଚଢ଼ାଉ। ଅବକାରୀ ବିଭାଗ ଏବଂ ପୋଲିସ ମିଳିତରେ ସାଲିଆ ସାହିରେ ହେଇଛି ଅତର୍କିତ ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ମଦ ଆଉ ପୋଚ ମଧ୍ୟ ଜବତ ହେଉଛି। ଅପରାଧୀମାନଙ୍କୁ ଗିରଫ ମଧ୍ୟ କରାଯାଉଛି, ଏମିତିକି ଘର ଭାଙ୍ଗୁଛନ୍ତି ମଧ୍ୟ ଅବକାରୀ ବିଭାଗର ଅଧିକାରୀମାନେ। କିନ୍ତୁ ଯେମିତି ଯାଉଛନ୍ତି ପୁଣି ସେଇଭଳି ଭାବରେ ଆସି ପୁଣି ନିଶା କାରବାର କରୁଛନ୍ତି ଅପରାଧୀମାନେ। ୟାଙ୍କ ପ୍ରତି କଡ଼ା ଆକ୍ସନ୍ ଆଉ କନଭିକ୍ସନ୍ ଜୋରଦାର କରାଗଲେ ଏମାନେ ସୁଧୁରିବେ, ନଚେତ୍ ଏଇଭଳି ଭାବରେ ଚାଲିବ ଅବାଧ ନିଶା କାରବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।